ସୌମ୍ୟ ବାବୁଙ୍କର ଯାହା ସମ୍ପାଦକୀୟ ମୁଁ ତାକୁ ପଢ଼ିଛି, କ'ଣ ମନ୍ତବ୍ୟ ଦେଇଛନ୍ତି ମୁଁ ଶୁଣି ନାହିଁ। ଏବଂ ମାଫିଆ ରାଜ ଚାଲିଛି ଓଡ଼ିଶାରେ, ସେଟା କାହାକୁ ଜଣା ନାହିଁ, କାହାକୁ ଜଣା ନାହିଁ। ବର୍ତ୍ତମାନ ତ ମୁଁ ଜମି ଦୁର୍ନୀତି ବାବଦରେ କହିଲି, ସେଇଟା ମାଫିଆ ରାଜ ନୁହେଁ? ଖଣି ଦୁର୍ନୀତି ଚାଲିଛି, ସେଇଟା କ'ଣ ମାଫିଆ ରାଜ ନୁହେଁ? ବାଲି ଦୁର୍ନୀତି ଚାଲିଛି, ସେ କ'ଣ ମାଫିଆ ରାଜ ନୁହେଁ? ଏବଂ ସରକାରୀ ପଇସାରେ ରାଜନୀତି କରାଯାଉଛି, ସେଇଟା କ'ଣ ମାଫିଆ ରାଜ ନୁହେଁ? କୁହାଯାଉଛି ଜିରୋ ଟଲରେନ୍ସ କଥା, ଦୁର୍ନୀତିକୁ ଆମେ ବରଦାସ୍ତ ମୋଟେ କରିବୁ ନାହିଁ, କିନ୍ତୁ ସବୁ ସ୍ତରରେ ଦୁର୍ନୀତି ହେଉଛି ଏବଂ ତାକୁ ଖାଲି ବରଦାସ୍ତ କରାଯାଉଛି ନୁହେଁ, ଦୁର୍ନୀତିଗ୍ରସ୍ତମାନଙ୍କୁ ସୁରକ୍ଷା ଦିଆଯାଉଛି। କାଲି ମୁଁ କହିଥିଲି ଆପଣମାନଙ୍କୁ ଦୁର୍ନୀତିଗ୍ରସ୍ତମାନଙ୍କୁ କେମିତି ସୁରକ୍ଷା ଦିଆଯାଉଛି। ଗଣମାଧ୍ୟମ ତ କିଏ ଛାପିଲେ ନାହିଁ, ଆପଣମାନେ ବୋଧେ ବି ସୁରକ୍ଷା ଦେଉଥିବେ, କେହି ତ ବାହାର କଲେନି। ଅତଏବ ଯଦି ସେଇଟା କହିଥାନ୍ତି ସୌମ୍ୟ ବାବୁ, ସରକାରୀ ଦଳର ହେଲେ ବି ସେତିକି ସତ୍ସାହସ ତାଙ୍କର ଅଛି, କହିଛନ୍ତି।